ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ରାଜନୀତି ବିଜ୍ଞାନର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ଆଗକୁ ଆମର ଇଣ୍ଟରନାଲ୍ ଏକ୍ଜାମ୍ ଅଛି। +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ତେଣୁ ତାହାକୁ ଆଖି ଆଗରେ ରଖି ଆଜି ପଲିଟିକାଲ ସାଇନ୍ସର ୟୁନିଟ୍ 1ର ପ୍ରଥମ ଚାପ୍ଟର ଭାରତରେ ଗଣତନ୍ତ୍ର, ସେଇ ବିଷୟର ସମସ୍ତ ବଛା ବଛା MC question ନେଇ ଆସିଛି। ନିଶ୍ଚୟ ଏ ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ପିଲାମାନେ ଦେଖ, ଆମର ୟୁନିଟ୍ 1ର ଦୁଇଟି ଚାପ୍ଟର ଅଛି, ଭାରତର ଦଳୀୟ ବ୍ୟବସ୍ଥା ଏବଂ ଭାରତର ଗଣତନ୍ତ୍ର। ଏଇ ଦୁଇଟା ବିଷୟର ଆମର ଇଣ୍ଟରନାଲ୍ ଏକ୍ଜାମରେ 20 ମାର୍କ ଆସିବ। ଆଜି କେବଳ ମୁଁ ଗଣତନ୍ତ୍ରର ସମସ୍ତ ବଛା ବଛା MC question ନେଇ ଆସିଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି। ନିଶ୍ଚୟ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ଫଳପ୍ରଦ ସାବ୍ୟସ୍ତ ହେବ। ଏବେ ପିଲାମାନେ, ଆମେ MC question ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି? ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆସେ ଯେ ପୃଥିବୀର କେଉଁ ଦେଶରେ ପ୍ରଥମେ ଗଣତନ୍ତ୍ର ସୃଷ୍ଟି ହେଇଥିଲା? ଉତ୍ତର ହେଉଛି ପ୍ରାଚୀନ ଗ୍ରୀସ। ଯେ ପ୍ରାଚୀନ ଗ୍ରୀସରେ ଗଣତନ୍ତ୍ର ସୃଷ୍ଟି ହେଇଥିଲା। ଛୁଆ, ଗଣ ଆଉ ତନ୍ତ୍ର, ଗଣର ଅର୍ଥ ହେଉଛି ଲୋକ, ତନ୍ତ୍ର ଅର୍ଥ ହେଉଛି ଶାସନ। ଯେଉଁଠାରେ ଲୋକମାନଙ୍କ ଦ୍ୱାରା ଶାସନ କରାଯାଏ, ତାହାକୁ ଗଣତନ୍ତ୍ର ବୋଲି କହିବା। ପ୍ରଥମେ ପ୍ରାଚୀନ ଗ୍ରୀସରେ ଏଥେନ୍ସ ନଗର ରାଜ୍ୟରେ ପେରିକ୍ଲିସଙ୍କ ସମୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ମଧ୍ୟ ଦେଖିବାକୁ ମିଳେ। ବହୁତ କ୍ୱେଶ୍ଚନ୍ ଆସେ ପିଲାମାନେ, ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବେ କେଉଁ ଦେଶରେ ଦେଖିବାକୁ ମିଳେ ନା ସୁଇଜରଲ୍ୟାଣ୍ଡରେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ଆସେ ଯେ ଗଣତନ୍ତ୍ର କେତେ ପ୍ରକାର, ଯେ ଗଣତନ୍ତ୍ର କେତେ ପ୍ରକାରର? ଉତ୍ତର ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ଗୋଟେ ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ପରୋକ୍ଷ। କ୍ୱେଶ୍ଚନ୍ ପିଲାମାନେ ଆସେ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହିବା ନା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବେ ଶାସନର ଭାଗ ନେବେ। ଯେ ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭାବେ ଶାସନରେ ଭାଗ ନେବେ, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ପରୋକ୍ଷ ଗଣତନ୍ତ୍ର କାହାକୁ କହିବା ନା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବେ ଶାସନରେ ଭାଗ ନ ନେଇ ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କ ଜରିଆରେ ଭାଗ ନିଅନ୍ତି, ତାହାକୁ ଆମେ ପରୋକ୍ଷ ଗଣତନ୍ତ୍ର କହିବା। କ୍ୱେଶ୍ଚନ୍ ପିଲାମାନେ ଆସେ ଯେ ଭାରତରେ କେଉଁ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ନା ପରୋକ୍ଷ। ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଦେଖ ପିଲାମାନେ, ଆମ ରାଜ୍ୟ ହେଲା ଓଡ଼ିଶା। ଓଡ଼ିଶାର ବିଧାନସଭାର ସିଟ୍ ହେଉଛି 147। 147 MLA ଅଛନ୍ତି। ତେଣୁ ମାନ୍ୟବର MLAକୁ ଆମେ ସିଧାସଳଖ ଭୋଟ ଦେଇ ପ୍ରତିନିଧି ବାଛୁଛେ। ତେଣୁ ମାନ୍ୟବର MLA କ'ଣ କରୁଛନ୍ତି ନା ବିଧାନସଭାରେ ରହି ଆମ ପାଇଁ ଆଇନ ତିଆରି କରୁଛନ୍ତି। ତେଣୁ ଆମେ କ'ଣ କରୁଛେ? ସିଧାସଳଖ ଭାବେ ଶାସନ ଭାଗ ନେଉନେ। ଆମର ଯାହା ଅସୁବିଧା ହେଉଛି, ଆମେ ମାନ୍ୟବର MLAକୁ ଜଣାଉଛେ। MLA ଆମ ପାଇଁ ଆଇନ ତିଆରି କରୁଛନ୍ତି। MP, member of parliament ଲୋକସଭାରେ ଅଛନ୍ତି। ଆମେ MPକୁ ଭୋଟ ଦେଇ ବାଛୁଛେ, ପ୍ରତିନିଧି ବାଛୁଛେ। ତେଣୁ MP, ମାନ୍ୟବର MP ଲୋକସଭାରେ ବସିଛନ୍ତି ଏବଂ ଲୋକସଭାରେ ରହି ଆମ ପାଇଁ ଆଇନ ପ୍ରଣୟନ କରୁଛନ୍ତି। ତେଣୁ ଆମର ସ୍ୱରକୁ ବା ଆମର ଯେଉଁ ଅସୁବିଧା ରହିଛି, ଆମର ଅସୁବିଧାକୁ ସିଏ ସେଠି ଲୋକସଭାରେ ଉପସ୍ଥାପନ କରୁଛନ୍ତି ଏବଂ ଆମ ପାଇଁ ଆଇନ ତିଆରି କରୁଛନ୍ତି। ସେଥିପାଇଁ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭାଗ ନେଉନାହାନ୍ତି। ସେମାନେ ଯେଉଁ ପ୍ରତିନିଧି ବାଛୁଛନ୍ତି, ସେ ପ୍ରତିନିଧି ମାଧ୍ୟମରେ ଶାସନ ଚାଲୁଛି। ତେଣୁ ଦେଖ, 1 ନମ୍ବର କ୍ୱେଶ୍ଚନ୍ ହେଲା, ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ଦ୍ୱିତୀୟ କ୍ୱେଶ୍ଚନ୍, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାର ଅଂଶଗ୍ରହଣ କରନ୍ତି? ତେଣୁ ଗଣତନ୍ତ୍ରର, ଯେହେତୁ ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କର ଶାସନ, ତେଣୁ ସରକାରଙ୍କ ଦ୍ୱାରା ଶାସନ କରାଯାଏ। ତେଣୁ ଏବେ ପିଲାମାନେ ଆଲୋଚନା କଲି, ଆମର ଦୁଇଟା ଗଣତନ୍ତ୍ର ଅଛି, ଗୋଟେ ହେଲା ପ୍ରତ୍ୟକ୍ଷ ଆଉ ପରୋକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୁଏ ନା ଲୋକମାନେ ବା ଦେଶର ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ଭାଗ ନେବେ। ଦେଖ ପିଲାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଥିବେ, ତାକୁ ଭାରତର ନାଗରିକ ବୋଲି କୁହାଯାଏ। ସେଇମାନେ ହିଁ ଶାସନର ଭାଗ ନିଅନ୍ତି। ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ଯିବା। ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ଦେଖ ପିଲାମାନେ, ଆମ ଦେଶ ଭାରତରେ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ।
ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ତେଣୁ ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ରରେ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଆମ ଦେଶରେ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। ଏଇ ପ୍ରାନ୍ତେ ପ୍ରତି 5 ବର୍ଷରେ ଥରେ ଯେଉଁ ନିର୍ବାଚନ ହୁଏ, ପ୍ରତ୍ୟେକ ରାଜନୈତିକ ଦଳର ପ୍ରତିନିଧିମାନେ ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଦେଶର ଜନସାଧାରଣ ସେମାନଙ୍କ ମଧ୍ୟରୁ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି। ସେଥିପାଇଁ ଭାରତର ଗଣତନ୍ତ୍ରକୁ କୁହାଯାଏ ପ୍ରତିନିଧିମୂଳକ ଗଣତନ୍ତ୍ର। ତେଣୁ ଭାରତରେ ନିର୍ବାଚନ ଦ୍ୱାରା ହିଁ ପ୍ରତିନିଧି ବଛା ଯାଇଥାଏ। ତେଣୁ କ୍ୱେଶ୍ଚନ୍ ହେଉଛି, ନିର୍ବାଚନ କେଉଁ ଗଣତନ୍ତ୍ର ନା ପରୋକ୍ଷ ଗଣତନ୍ତ୍ର ମୁଖ୍ୟ ନୀତି। ଏବେ ପିଲାମାନେ, ଆମେ 4 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନରେ କହିଛି, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? ସିଲି। ସିଲି କ'ଣ କହିଥିଲେ ନା ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଆବ୍ରାହମ ଲିଙ୍କନ କ'ଣ କହିଥିଲେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଉତ୍ତର ହେଉଛି ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ରାଷ୍ଟ୍ରପତି ଥିଲେ। 5 ନମ୍ବର କ୍ୱେଶ୍ଚନ୍, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ଡେସ୍ ଥାଏ। ମନେ ପିଲାମାନେ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଏବେ ପିଲାମାନେ ଆଲୋଚନା କଲି, ଯଦି ଆମେ ରାଜ୍ୟ ସରକାର କଥା କହିବା, ଆମ ରାଜ୍ୟ ସରକାର ଓଡ଼ିଶାର ସିଟ୍ କେତେ ଅଛି ବିଧାନସଭାରେ? 147। ତେଣୁ ଆମେ ପ୍ରତିନିଧିକୁ ବାଛିଲେ, 147 ଜଣ ଏମ୍ଏଲ୍ଏକୁ ଆମେ ବାଛିଲୁ, ସେଇମାନେ ଆମ ପାଇଁ ସରକାର ଗଠନ କରୁଛନ୍ତି। ସେଥିପାଇଁ ଦେଶର ଯେଉଁ ସାବାଳକ ନାଗରିକମାନେ ଅଛନ୍ତି, ସେଇମାନେ ହିଁ ଉପଯୁକ୍ତ ପ୍ରତିନିଧି ବାଛୁଛନ୍ତି। ସେଥିପାଇଁ ଯେ ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ ବୋଲି ସିଲି କହିଥିଲେ। 6 ନମ୍ବର, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ନାଁ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେ ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଯେ ଗଣତନ୍ତ୍ର, ଗଣ ମାନେ ହେଉଛି ଲୋକ, ତନ୍ତ୍ର ହେଉଛି ଶାସନ। ତାହେଲେ ଲୋକମାନଙ୍କ ପାଇଁ ଶାସନକୁ କହିବା ଗଣତନ୍ତ୍ର। ତେଣୁ ଗଣତନ୍ତ୍ର କାହା ପାଇଁ ଶାସନ ବ୍ୟବସ୍ଥା ନା ଲୋକମାନଙ୍କ ପାଇଁ। 8 ନମ୍ବର କ୍ୱେଶ୍ଚନ୍, ଯେ ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚନ୍, ଯେ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟୋସରୁ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟୋସରୁ ଆସିଛି। ଡେମୋସର ଅର୍ଥ କ'ଣ? ଲୋକ। କ୍ରାଟୋସର ଅର୍ଥ କ'ଣ? କ୍ଷମତା। ପରୀକ୍ଷାରେ ସବୁବେଳେ ଛୁଆ ଆସେ ଯେ ଗଣତନ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି ନା ଡେମୋସ୍ ଆଉ କ୍ରାଟୋସ୍। ଡେମୋସର ଅର୍ଥ ହେଉଛି ଲୋକ ଆଉ କ୍ରାଟୋସ୍ ହେଉଛି କ୍ଷମତା। ଏବେ ପିଲାମାନେ ଆମେ ଆଲୋଚନା କରିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ କ'ଣ। ପିଲାମାନେ ମନେ ଥାଅ, ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ମାଧ୍ୟମ ରହିଛି। ଗୋଟେ ହେଲା ଗଣମତ, ଗୋଟେ ହେଲା ଗଣଦଗ, ଗୋଟେ ପ୍ରତ୍ୟାହାର। ତେଣୁ ଆଇଭି ଉତ୍ତର ହେଉଛି ଗଣଭୋଟ, ଗଣଦଗ, ପ୍ରତ୍ୟାହାର। ତିନୋଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। ଦେଖ ପିଲାମାନେ, ପ୍ରଥମ ଟିକେ ବୁଝେଇ ଦେଉଛି, ଦେଖ, ଗଣଭୋଟ କାହାକୁ କହିବା? ଦେଖ ପିଲାମାନେ, ଗଣଭୋଟର ଅର୍ଥ ହେଉଛି ଯେତେବେଳେ କୌଣସି ଗୋଟେ ଦେଶର ବ୍ୟବସ୍ଥାପିକା ସଭା କୌଣସି ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ଚାହିଁବ ବା ଆଇନର ସଂଶୋଧନ କରିବା ପାଇଁ ଚାହିଁବ, ସେତେବେଳେ ସେ ଲୋକମାନଙ୍କ ମତାମତ ନେବ। ଯଦି ମେଜରିଟି ଲୋକ ତାକୁ ଗ୍ରହଣ କରିବେ, ତାହେଲେ ଏଇଟା ଆଇନରେ କାର୍ଯ୍ୟକାରୀ ହେବ। ଏଇଟା କୁହନ୍ତି ଗଣଭୋଟ। ଗଣଦଗ କାହାକୁ କହିବା ନା ଯେତେବେଳେ ଦେଶର ଜନସାଧାରଣ କିଛି ନୂତନ ଆଇନ ପ୍ରଣୟନ କରିବା ପାଇଁ ଚାହିଁବେ, ଆଇନର ସଂଶୋଧନ କରିବା ପାଇଁ ଚାହିଁବେ, ସେତେବେଳେ ସେମାନେ ଗୋଟେ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ଦେବେ ଏବଂ ବ୍ୟବସ୍ଥାପିକା ସଭା ତାକୁ ଆଇନରେ କାର୍ଯ୍ୟକାରୀ କରିବ। ପ୍ରତ୍ୟାହାର କାହାକୁ କହିବା ନା ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ଲୋକମାନଙ୍କର ଯଦି ଆସ୍ଥାଭାଜନ ନ ହୋଇପାରିଲା ବା ଲୋକମାନେ ଅନୁଭବ କରନ୍ତି ଏ ଲୋକଟି ବା ପ୍ରତିନିଧି କାର୍ଯ୍ୟ ଠିକ୍ କରୁନାହିଁ, ସେତେବେଳେ ସେମାନେ ତାକୁ କ'ଣ କରିବେ ନା ତାକୁ ଗାଦିଚ୍ୟୁତ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ଯେ ସରି, ପରୋକ୍ଷ ଗଣତନ୍ତ୍ର କ'ଣ କୁହାଯାଏ? ପିଲାମାନେ ତ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡେସ୍: ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସ୍ୱାଧୀନତା। ଉତ୍ତର ହେଉଛି ଜନପ୍ରିୟ ସାର୍ବଭୌମତ୍ୱ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ଦାୟିତ୍ୱଶୀଳ ସରକାର ଏଇଟା ଗୋଟେ ଉପାଦାନ, ଆଇନର ଶାସନ ଇଏ ଗୋଟେ ଉପାଦାନ, ସୀମିତ ସରକାର ଇଏ ଗୋଟେ ଉପାଦାନ। କିନ୍ତୁ ଜଣେ ବ୍ୟକ୍ତିର ଶାସନ ଏଇଟା ଏକଛତ୍ରବାଦ ଶାସନ ପଳେଇଯାଏ। ଯେତେବେଳେ ଜଣେ ବ୍ୟକ୍ତି ହାତରେ ସମସ୍ତ ଶାସନ କ୍ଷମତା ଠୁଳ ହୋଇଥାଏ, ତାକୁ ଏକଛତ୍ରବାଦୀ ବୋଲି କହିବା। ସେଇଟା ଗଣତନ୍ତ୍ର ଉପାଦାନ ନୁହେଁ। କେଉଁଟି ଗଣତନ୍ତ୍ରର ବିଭବ ଅଟେ? ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ପରୋକ୍ଷ ଗଣତନ୍ତ୍ର ଡେସ୍ ନାମରେ ପରିଚିତ ନା ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାଁ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। 15 ନମ୍ବର କ୍ୱେଶ୍ଚେନ୍, ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ? ଯେ ଆଇଭି ଉତ୍ତର ହେବ ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ ଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ କେଉଁଟା? ମୁଁ ଏବେ କହିଲି ଯେ ଗଣଦଗ ମାଧ୍ୟମ ଗୋଟେ, ଗଣ ଭୋଟ ଗୋଟେ ମାଧ୍ୟମ, ପ୍ରତ୍ୟାହାର ଗୋଟେ ମାଧ୍ୟମ। କେଉଁଟା ମାଧ୍ୟମ ନୁହେଁ ନା ଅଧ୍ୟାଦେଶ ମାଧ୍ୟମ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ଯେ ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଉପରୋକ୍ତ ସମସ୍ତ। ଟୋଟାଲଟା ଛୁଆ ଦରକାର। ଗଣ ମତାମତ ବା ରେଫରେଣ୍ଡମ ଏକ ଡେସ୍, ଏଇଟା ହେଉଛି ନାସ୍ତି ସୂଚକ ମାଧ୍ୟମ। ଗଣଦଗର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ ନା ହେବନି, ପ୍ରତିନିଧି ବ୍ୟବସ୍ଥା ହେବନି, ବ୍ୟବସ୍ଥା ହେବନି। ଯେ ଗଣ ଉଦ୍ୟୋଗର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଦେଖ ପିଲାମାନେ, ଆଉ ଥରେ ଦେଖ, ଗଣଦଗର ଅର୍ଥ ହେଉଛି ଯେତେବେଳେ ଜନସାଧାରଣ ଦେଶର କୌଣସି ଆଇନରେ ପରିବର୍ତ୍ତନ କରିବା ପାଇଁ ଚାହିଁବେ ବା ଆଇନରେ ସଂଶୋଧନ କରିବା ପାଇଁ ଚାହିଁବେ, ସେତେବେଳେ ସେମାନେ ଗୋଟେ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ଦେବେ ଏବଂ ବ୍ୟବସ୍ଥାପିକା ସଭା ତାକୁ ଆଇନରେ କାର୍ଯ୍ୟକାରୀ କରିବ। ସେଥିପାଇଁ ଗଣଦଗର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କହନ୍ତି? ଉତ୍ତର ହେଉଛି ଲ୍ୟାଣ୍ଡସ୍ ଜ୍ୟାମିଟ୍। ଭାରତର କେଉଁ ରାଜ୍ୟରୁ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ଭାରତର କେଉଁ ରାଜ୍ୟରୁ ନା ପଶ୍ଚିମବଙ୍ଗ ରାଜ୍ୟରୁ। ଯେ ଭାରତର ପଶ୍ଚିମବଙ୍ଗ ରାଜ୍ୟରୁ କେଉଁ ଗ୍ରାମରୁ ନା ନକ୍ସଲବରୀ ଗ୍ରାମରୁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାର ପ୍ରତ୍ୟେକ ଏକ୍ଜାମରେ ମଧ୍ୟ ଆସେ ଯେ ଭାରତର ପଶ୍ଚିମବଙ୍ଗ ରାଜ୍ୟର ନକ୍ସଲବରୀ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍ 22 ନମ୍ବର, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଯେ ନକ୍ସଲପନ୍ଥୀ ଆନ୍ଦୋଳନ ପ୍ରଥମେ ପଶ୍ଚିମବଙ୍ଗର ନକ୍ସଲବରୀ ଅଞ୍ଚଳରେ ମେ 25, 1967ରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତାର କେତେ? ପରୀକ୍ଷାରେ ଛୁଆମାନେ କ୍ୱେଶ୍ଚନ୍ ଆସେ ଯେ ସାକ୍ଷରତା ଅନୁସାରେ କେଉଁ ରାଜ୍ୟ ସବୁଠୁ ଅଧିକ ଅଛି ଭାରତରେ? ନା କେରଳ ରାଜ୍ୟ ସାକ୍ଷରତା ହାରରେ ଅଧିକ। ପୁରୁଷମାନଙ୍କର ସାକ୍ଷରତା ହାର କେତେ ଅଛି 2011 ଜନଗଣନା ଅନୁସାରେ? ନା 82.14। କେବଳ ନିଜ ଅଞ୍ଚଳର ବିକାଶ ହେଉଥିବା ମତବାଦ କେଉଁ ନାମରେ ପରିଚିତ? ତାହା କୁହନ୍ତି ଆଞ୍ଚଳିକତାବାଦ। ପିଲାମାନେ ଦେଖ, ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ବା ବିଦ୍ୱେଷ ଭାବ ଜାତ କରିବାକୁ ଆଞ୍ଚଳିକତାବାଦ କହନ୍ତି। ଆଞ୍ଚଳିକତାର ଅର୍ଥ ହେଉଛି କେବଳ ନିଜ ଅଞ୍ଚଳର ସେମାନେ ବିକାଶକୁ ଚାହିଁବେ, କେବଳ ନିଜ ଅଞ୍ଚଳର। ଭାରତର କୌଣସି ବ୍ୟକ୍ତି ଯେ ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କହନ୍ତି? ନା ତାକୁ ଶିକ୍ଷିତ ବା ସାକ୍ଷର କହିବା। ଜଣେ ଯଦି ପଢ଼ିବ ଲେଖିପାରିବ ତାକୁ ଆମେ ସାକ୍ଷରତା ବୋଲି କହିବା। ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକୁ ସୂଚିତ କରିଥାଏ? ଯେ ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ର ମୌଳିକ ନୀତିର ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତକରଣ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଯେ ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗ କ'ଣ କହିବା ନା ଜାତିବାଦ କହିବା। ମନେ ପିଲାମାନେ ଯେ ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗ ଜାତିବାଦ କହିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ଯେ ଗଣତାନ୍ତ୍ରିକ ସମାଜ ଗୋଟେ ଲକ୍ଷଣ ନୁହେଁ। ମୁକ୍ତ ସମାଜ ଗୋଟେ ଲକ୍ଷଣ, ସହନଶୀଳତା ଗୋଟେ ଲକ୍ଷଣ, ଆଇନର ଶାସନ ଗୋଟେ ଲକ୍ଷଣ, କିନ୍ତୁ ମୌଳିକ ଅସମତାଟା ଲକ୍ଷଣ ନୁହେଁ। ଉତ୍ତର ହେଉଛି ମୌଳିକ ଅସମାନତା। କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ? ଏଇଟା ପିଲାମାନେ ସବୁବେଳେ ପରୀକ୍ଷାରେ ଆସେ ଯେ ଅଯୋଗ୍ୟତାର ଶାସନ ବୋଲି କିଏ କହିଥିଲେ? ଯେ କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଉତ୍ତର ହେଉଛି ଫାଗେଟ୍। ସିଲି କ'ଣ କହିଥିଲେ ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଲିଙ୍କନ କ'ଣ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯେଉଁ ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗର ନକ୍ସଲ ବରି ଅଞ୍ଚଳରେ ହେଇଥିଲା, କିଏ ଆନ୍ଦୋଳନ କରିଥିଲେ ନା ଚାରୁ ମଜୁମଦାର। ପିଲାମାନେ ତାକୁ ଆଉଥରେ କହୁଛି, ନକ୍ସଲ ଆନ୍ଦୋଳନର ସ୍ରଷ୍ଟା କିଏ ଥିଲେ? ଚାରୁ ମଜୁମଦାର। ଲାଷ୍ଟ କ୍ୱେଶ୍ଚେନ୍ ପିଲାମାନେ ଦେଖ, କେଉଁଠି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନିଏ? ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ସମାନତା। ଦେଖ, ଆହ୍ୱାନ ନୁହେଁ। ଦେଖ, ଲିଙ୍ଗଗତ ବୈଷମ୍ୟ ଏଇଟା ଆହ୍ୱାନ, ନକ୍ସଲ ସମସ୍ୟା ବି ଆହ୍ୱାନ, ନିରକ୍ଷରତା ବି ଆହ୍ୱାନ ଗଣତନ୍ତ୍ର ପ୍ରତି, କିନ୍ତୁ ସମାନତାଟା ନୁହେଁ। ଦେଖ ପିଲାମାନେ, ଆଜି ମୁଁ ରାଜନୀତି ବିଜ୍ଞାନର ପ୍ରଥମ ବିଷୟ ଗଣତନ୍ତ୍ରର ବଛା ବଛା MC question ଆଲୋଚନା କଲି। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥିବ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପିଲାମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ 2027 ଫାଇନାଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ବିଷୟ, ଆର୍ଟ୍ସର ପ୍ରତ୍ୟେକ ବିଷୟର ଭିଡ଼ିଓ ମୁଁ ତୁମମାନଙ୍କ ନିକଟକୁ ନେଇ ଆସିବି। ଚେଷ୍ଟା କରିବି କିପରି ତୁମେମାନେ ଅଧିକରୁ ଅଧିକ ନମ୍ବର ରଖିବ। 2026ରେ ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ରେ ମୁଁ ବହୁତ ସୁନ୍ଦର ଭାବରେ ଭିଡ଼ିଓ ପ୍ରସ୍ତୁତ କରିଥିଲି ଏବଂ ବହୁତ ପିଲାମାନେ ତାକୁ ଆପ୍ରିସିଏଟ୍ କରିଥିଲେ ଏବଂ ବହୁତ ଅଧିକ ନମ୍ବର ମଧ୍ୟ ପିଲାମାନେ ରଖିଥିଲେ। ସେଥିପାଇଁ ମୁଁ ଆଜିଠୁ ପ୍ରୟାସ କରିବି କିପରି 2027 ବୋର୍ଡ଼ ଏକ୍ଜାମ୍ରେ ଆର୍ଟ୍ସର ସମସ୍ତ ପିଲାମାନେ କୃତକାର୍ଯ୍ୟ ହେବେ। ପିଲାମାନେ ଦେଖ, ଆମ ଚ୍ୟାନେଲ୍ ଯେ ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆହୁରି ପିଲାମାନେ ମୁଁ ଭଲ ଭଲ ଭିଡ଼ିଓ ନେଇ ଆସିବି, ଯାହାକି ତୁମ ଏକ୍ଜାମ୍ ପାଇଁ ଫଳପ୍ରଦ ସାବ୍ୟସ୍ତ ହେବ।